ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଆଉ ଆଜି ମୁଁ ଭାବିଲି, ଆଜି ହେଉଛି ବୁଧବାର, ଆଜି ଭାବିଲି ଆପଣମାନଙ୍କ ସାଙ୍ଗରେ ଗୋଟେ ଯାହା ବି ମୁଁ ରୋଷେଇ କରିବି, ଆଜି ଗୋଟେ ଭେଜ୍ ଥାଳି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ତେବେ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ପୁରା ଭେଜ୍ ଥାଳିଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ତେବେ ଚାଲନ୍ତୁ ଦେଖିବା। ମୋର ସବୁ କାମ ଦାମ ସାରିକି ଏବେ ମୁଁ ଯାଉଛି ରୋଷେଇ କରିବା ପାଇଁ କି ରୋଷେଇ ଘରକୁ। ତେବେ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ତିଆରି କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ତେବେ ଚାଲନ୍ତୁ।
ତ ଏଇଠି ମୁଁ କିଛି ପରିବା କାଟିକି ରଖିଦେଇଛି, ଯେମିତି ଡଙ୍କ ଆଜି ତରକାରୀ କରିବି, ଡଙ୍କ ରାଇ କରିବି। ଡଙ୍କ ରାଇ ବହୁତ ପ୍ରକାରରେ ଆପଣମାନେ କରୁଥିବେ। ଆଜି ମୁଁ କେମିତି କରିବି ଆପଣମାନେ ଦେଖନ୍ତୁ, ବହୁତ ସହଜ ଉପାୟରେ କରିବି। ଆଉ ଏଠି ମୁଁ ପଣସ ଆଉ ଆଳୁ କାଟି ଦେଇଛି, ଟିକେ ମିଡ଼ିୟମ୍ ସାଇଜ୍ର କାଟିଛି ପଣସ, ଆଳୁ ଆଉ ମୁଗ ଡାଲମା କରିବା ପାଇଁ। ତ ପ୍ରଥମେ ମୁଁ ଡଙ୍କଟାକୁ କ'ଣ କରିବି, ସିଝେଇଦେବି। ଡଙ୍କରେ ପକାଇଛି କଖାରୁ ଡଙ୍କ, ବୋଇତାଳୁ ଆଉ ଆଳୁ ଆଉ ସାରୁ, ଏମିତି ଦୁଇ ତିନିଟା ସାରୁ ଏମିତି ଦେଇଦେଇଛି। ଆଉ ଏଇ ବୋଇତାଳୁ ବହୁତ ମାନେ ଟିକେ ମିଠା ବୋଇତାଳୁ, ସେଥିପାଇଁ ମୁଁ ଏଥିରେ କୌଣସି ମିଠା ପକାଇବିନି। ତ ଡଙ୍କ ବହୁତ ଭଲ ଲାଗିବ, ଆପଣ ଗରମ ଭାତ ସାଙ୍ଗରେ କିମ୍ବା ପଖାଳ ସାଙ୍ଗରେ ବି ଖାଇବାକୁ ଭଲ ଲାଗିବ। ତ ଏପଟେ ମୁଁ କ'ଣ କରିବି ଦେଖନ୍ତୁ, ପ୍ରେସରରେ ମୁଁ ପଣସ ଗୁଡ଼ା ଟିକେ 2ଟା ହୁଇସିଲ୍ ଦେଇକି ହଳଦୀ ଲୁଣ ଦେଇକି ଟିକେ ସିଝେଇ ଦେବି। ଏଥିରେ ମୁଁ ବେଶୀ ଆଳୁ ପକାଇବିନି, ଆଳୁ ଗୋଟେ ଏମିତି ପକାଇବି ମୁଗ ଡାଲମାରେ। ତାକୁ ମୁଁ ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ ସିଝିଗଲାଣି ଡଙ୍କଟା, ଭଲ ଭାବରେ ସିଝିକି ପାଣିଟା ଶୁଖିଯିବ। ତାପରେ ଆମେ ଆଉଥରେ ତାକୁ ବଘାରିବା, ସୋରିଷ, ରସୁଣ, ଜିରା, ଲଙ୍କା ଏମିତି ବଟା ଦେଇକି। ତ ପ୍ରଥମେ ଡଙ୍କଟାକୁ ମୁଁ ତିଆରି କରିଦେବି। ଡଙ୍କ ପାଇଁ ଏଇଠି ମୁଁ ତେଲ ଦେଇଦେଇଛି, ଶୁଖିଲା ଲଙ୍କା ଦେଇଦେବି, ପଞ୍ଚ ଫୁଟଣ। ଭଲ ଭାବରେ ଟିକେ ସେଟା ଭାଜି ହେଇଗଲା ପରେ ସେଥିରେ ମୁଁ ଟିକେ ବଡ଼ି ଦେଇଦେବି। ଟିକେ ହାତରେ ଗୁଣ୍ଡ କରିକି ମୁଁ ଏମିତି ବଡ଼ି ଦେଇଦେବି। ସେଥିରେ କିଛି ରସୁଣ ଆଉ ପିଆଜ ବି ମୁଁ ପକାଇବି। ରସୁଣକୁ ଛେଚି ଦେଇଛି ଆଉ ପିଆଜ। ତ ପିଆଜ ଦେଇକି ଭଲ ଭାବରେ ଟିକେ ଭାଜିଦେବା ତାକୁ। ତ ଏଇଠି ପିଆଜ ହେଇଯାଇଛି। ତାପରେ ଯେଉଁ ମସଲାଟା ବାଟିଥିଲି, ସୋରିଷ, ଜିରା ଆଉ ଲଙ୍କା, କଞ୍ଚା ଲଙ୍କା ବାଟିଛି ଏଠି, ଆଉ ରସୁଣ, ତାକୁ ଭଲକି ଟିକେ ବେଶୀ କଷିବିନି। ତ ଏଠି ଶୁଖିଲା ଲଙ୍କା ମୁଁ ବାଟି ନଥିଲି, ସେଥିପାଇଁ ଗୁଣ୍ଡ ଟିକେ ଦେଇଦେବି। ତାପରେ ଡଙ୍କଟାକୁ ଦେଇକି ଭଲ ଭାବରେ ତାକୁ 5 ମିନିଟ୍ ଖଣ୍ଡେ ଆମେ ଭଲ ଭାବରେ ତାକୁ ଟିକେ ଚଲେଇବା, ଯେମିତି ମସଲାଟା ବହୁତ ଭଲ ଭାବରେ ମିଶିଯିବ ଡଙ୍କ ସାଙ୍ଗରେ। ଆଉ ଭଲ ଭାବରେ ଫୁଟିଗଲା ପରେ ଆମ ତରକାରୀଟା ହେଇଯିବ। ତ ଏଇ ରାଇକୁ ଆପଣ ଗରମ ଗରମ ପଖାଳ ସାଙ୍ଗରେ ବି ଖାଇବାକୁ ଭଲ ଲାଗିବ, ଗରମ ସାଙ୍ଗରେ ବି ଭଲ ଲାଗିବ। ତ ରାଇ ତ ଟିକେ ଶୁଖା ଶୁଖା ହେଇଗଲା, ଏମିତି ମୁଁ ଓହ୍ଲେଇ ଦେଇଛି। ଏବେ ଯେଉଁ ପଣସଟା ସିଝେଇଥିଲି ତାକୁ ମୁଁ ଟିକେ ଭାଜିଦେବି। ପଣସକୁ ଟିକେ ଭାଜିକି ଡାଲମା କରିବି, ତ ପାଣିଚିଆ ଲାଗିବନି, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଏମିତି ମୁଁ ଭଲ ଟିକେ ଲାଲ ଲାଲ କରି ଭାଜି ଦେଇଛି, ତାକୁ କାଢ଼ିଦେବି। ତ ଗୋଟେ ପ୍ରେସର୍ ବସେଇବି। ଏଇଠି ମୁଗ ଡାଲି ନେଇଛି ଛୋଟ ଗିନାରେ ଗୋଟେ ଗିନା, ଗୋଟେ ଆଳୁ ତାକୁ ମୁଁ ଦେଇଦେବି ଡାଲମା ପାଇଁ। ଆଉ ପଣସ ଯେଉଁ ଭାଜିକି ରଖିଥିଲି ତାକୁ ବି ଦେଇଦେବି। ତରକାରୀ ହେଉ କିମ୍ବା ଡାଲମା ହେଉ, ଯାହା ବି, ପଣସକୁ ସେମିତି ବି ପକାଇଲେ ଚଳିବ, କିନ୍ତୁ ଟିକେ ଭାଜିକି ପକାଇଲେ ଆଉ ଟିକେ ଅଧିକ ସ୍ୱାଦ ଲାଗିବ। ସେଥିରେ ହଳଦୀ ଲୁଣ ଦେଇଦେବି। ଏଇ ଭେଜ୍ ଥାଳିଟି ଆପଣଙ୍କୁ ବହୁତ ଭଲ ଲାଗିବ ମୁଁ ତ ଆଶା କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ନୂଆ କରି ଆସୁଥିବେ ସବସ୍କ୍ରାଇବ୍ କରିଦେବେ। ତାପରେ ଦେଖନ୍ତୁ, ଡାଲମା ତ 2ଟା ହୁଇସିଲ୍ ହେଲା ପରେ ହେଇଗଲା। ସେଥିରେ ମୁଁ ଶୁଖିଲା ଲଙ୍କା ପକାଇଦେବି ତେଲ ଦେଇକି, ଆଉ ଗୋଟା ଗରମ ମସଲା ଯେମିତି ଗୁଜୁରାତି, ଲବଙ୍ଗ, ଡାଲଚିନି ଏସବୁ ପକାଇଦେବି। ଅଦା ଆଉ ରସୁଣର ଛେଚା ତାକୁ ଦେଇଦେବି, ତେଜପତ୍ର ଦେଇଦେବି। ଭଲ ଭାବରେ ଟିକେ ଭାଜି ସାରିଲା ପରେ ଆମେ ସେଥିରେ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଯଦି ଆପଣଙ୍କୁ ପସନ୍ଦ ନାହିଁ ତାହେଲେ ଜିରା ମଧ୍ୟ ଦେଇପାରିବେ, କିନ୍ତୁ ପଞ୍ଚଫୁଟଣର ବାସ୍ନା ବହୁତ ଭଲ ଆସିଥାଏ, ଖଟା ହେଉ ଡାଲମା ହେଉ। ଆପଣ ଜିରା ବି ୟୁଜ୍ କରିପାରିବେ।
ତାପରେ ମୁଁ ପିଆଜ ଦେଇ ଦେଇଛି, ଗୋଟେ ବଡ଼ ପିଆଜଟା କାଟିକି। ପିଆଜକୁ ଟିକେ ଭଲ ଭାବରେ ତାକୁ ଭାଜିବା। ସେଥିରେ ଟିକେ ଧନିଆ ପାଉଡ଼ର ଦେଇଦେବି, ଟିକେ ଜିରା ପାଉଡ଼ର ଦେଇଦେବି। ସବୁ ଡାଲମା କମ୍ ଅଛି, ସେଥିପାଇଁ ମୁଁ କମ୍ କମ୍ ସବୁ ଦେବି। ଯଦି ଅଧିକ ଡାଲମା ହେବ, ତାହେଲେ ଅଧିକା ମସଲା ଟିକେ ପକାଇବେ। ତାପରେ ଟମାଟୋ ଦେଇଦେବି। ବେଶୀ ଟମାଟୋ ଦେବିନି, କାରଣ ଖଟା ଖଟା ଲାଗିବ, ସେଥିପାଇଁ ବେଶୀ ଟମାଟୋ ଦେବିନି। ତାପରେ ଏଠି ଦେଇଦେବି ଲଙ୍କାଗୁଣ୍ଡ। ଏଥିରେ ମୁଁ ଟିକେ ଡାଲମା ମସଲା ପକାଇବି ଆଉ ଜିରା ଲଙ୍କା ଗୁଣ୍ଡ ବି ମଧ୍ୟ ପକାଇବି। ତ ଭଲକି ଟିକେ ଚାଲନ୍ତୁ ଆମେ ତାକୁ କଷିଦେବା। ଟିକେ ପାଣି ଦେଇଦେବି, ଯାହାଦ୍ୱାରା ଭଲ ଭାବରେ କଷି ହେଇଯିବ। ଏଇଠି ବହୁତ ବହୁତ ଭଲ ଭାବରେ କଷି ଦେଇଛି, କଞ୍ଚା ଗନ୍ଧ ସବୁ ଚାଲିଯାଇଛି। ଆଉ ଡାଲମା ତାପରେ ଆମେ ଦେଇଦେବା। ଡାଲମାକୁ ବେଶୀ ମୁଁ ପାଣି ରଖିନି, ଟିକେ ବହଳିଆ ବହଳିଆ ରଖିଛି। ମୁଗ ଡାଲମା, ପଣସ ମୁଗ ଡାଲମା ଟିକେ ବହଳିଆ ହେଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି। ଗୋଟେ ମିନିଟ୍ ଫୁଟି ସାରିଲା ପରେ ମୁଁ ଜିରା ଲଙ୍କା ଗୁଣ୍ଡ ଏବଂ ଡାଲମା ମସଲା ମଧ୍ୟ ଦେଇଦେବି। କିନ୍ତୁ ଏସବୁ ଗୁଣ୍ଡ ଦେଲା ପରେ ମୁଁ ଆଉ ତାକୁ ଫୁଟେଇବିନି, ସେଥିପାଇଁ ମୁଁ ଆଗରୁ ଟିକେ ଭଲକି ଫୁଟିଯାଉ। ତ ଏଇଟା ଫୁଟି ଯାଇଛି। ତାପରେ ମୁଁ ଡାଲମା ମସଲା ଦେଇଦେବି। ଡାଲମା ମସଲା ନଦେଲେ ଆପଣ କିଚେନ୍ କିଙ୍ଗ ମସଲା ବି କଷିଲା ବେଳକୁ ଦେଇପାରିବେ। ଆଉ ଏଠି ଜିରା ଲଙ୍କା ଗୁଣ୍ଡ ଦେଇଦେବି, ଗ୍ୟାସ୍ ବନ୍ଦ କରିଦେବି। ଜିରା ଲଙ୍କା ଗୁଣ୍ଡ ଦେଲା ପରେ ଆପଣ ବିଲକୁଲ ବି ତାକୁ ଆଉ ଫୁଟେଇବେନି। ତ ଏଠି ହେଇଗଲା। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥାଏ, ତାହେଲେ ଧନିଆ ପତ୍ର ଦେଇଦେବେ। ମୋ ପାଖରେ ତ ଆଜି ଧନିଆ ପତ୍ର ନାହିଁ। ଏବେ ମୁଁ କରିବି ଆମ୍ବ ଖଟା। ତ ସୋରିଷ ଦେଇକି ଆମ୍ବ ଖଟା କରିବି। ସୋରିଷ, ଲଙ୍କା, ଜିରା, ରସୁଣ ଏମିତି ମୁଁ ବାଟି ଦେଇଥିଲି, ଯେଉଁଟାକି ମୁଁ ଡଙ୍କ ଦେଇଥିଲି, ସେ ମସଲା ଦେଇକି କରିବି। ତ ଲଙ୍କା ପଞ୍ଚ ଫୁଟଣଟା ହେଇଗଲା ପରେ ଟିକେ ରସୁଣ ଛେଚା ଦେଇଦେବି, ଅଦା ରସୁଣ ଛେଚା। ଆପଣ ହିଙ୍ଗୁ ମଧ୍ୟ ନିଶ୍ଚୟ ପକାଇବେ। ମୁଁ ହିଙ୍ଗୁ ପକାଇବାକୁ ଭୁଲିଗଲି, ତ ଆପଣ ହିଙ୍ଗୁ ପକାଇବେ। ତାପରେ ଆମ୍ବକୁ ଏମିତି ଚୋପା ଲାଗିଛି, ଏମିତି ଖଣ୍ଡ କାଟି ଦେଇଛି କଞ୍ଚା ଆମ୍ବ। ଭଲ ଭାବରେ ଟିକେ ତାକୁ ଭାଜିଦେବା ଆଉ ହଳଦୀ ଲୁଣ ଦେଇଦେବା, ତେଜପତ୍ର ମଧ୍ୟ ଦେଇଦେବେ। ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ଟିକେ ଭାଜି ଦେଉଛି, ତାପରେ ମୁଁ ସୋରିଷ ଦେବି। ତ ଏଠି ପୁରା ଭାଜି ହେଇଗଲାଣି। ଟିକେ ଆଗେ ପ୍ରଥମେ ଭୃସଙ୍ଗା ପତ୍ର ଦେଇଦେବି। ତାପରେ ସେ ସୋରିଷ ବଟାଟା ଯେଉଁ ରଖିଥିଲି ତାକୁ ଦେଇଦେବା, ଆଉ ଟିକେ ଲଙ୍କାଗୁଣ୍ଡ ମଧ୍ୟ ଦେଇଦେବା। ଭଲକି ମିଶାଇଦେବା ଆଉ ପାଣି ଢାଳିଦେବା। ଆମ୍ବଟା ଭଲକି ଟିକେ ସିଝିଯିବ। ତାପରେ ଆମେ ଚିନି କିମ୍ବା ଗୁଡ଼, ଯାହା ଆପଣଙ୍କର ପସନ୍ଦ ସେଇଟା ଆପଣ ଦେଇପାରିବେ। ମୁଁ ଚିନି ଦେଇଛି ଆଜି, ତ ଆପଣଙ୍କ ମାନଙ୍କୁ ଗୁଡ଼ ଯଦି ପସନ୍ଦ, ଗୁଡ଼ ବି ଦେଇପାରିବେ। ଖଟାଟା ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ପୋଇ ପତ୍ର ନେଇଛି ଆଉ ଆଳୁକୁ ଏମିତି ଛୋଟ ଛୋଟ ସରୁ ସରୁ କାଟି ଦେଇଛି। ତାକୁ ମୁଁ ପିଠଉ ଭଜା କରିବି। ପିଠଉ ଭଜା କରିବା ପାଇଁ ମୁଁ ସେଥିରେ ଚାଉଳ, ରସୁଣ, ଚାଉଳକୁ ବତୁରେଇଥିଲି, ରସୁଣ, ଜିରା, ଲଙ୍କା, ତାକୁ ଭଲକି ଚିକଣ କରି ବାଟିଦେବି। ଖଟାଟା ଏଠି ହେଇଗଲା, ଚିନି ଦେଇଦେବି। ଭଲ ଭାବରେ ଟିକେ 5 ମିନିଟ୍ ଫୁଟିଗଲା ପରେ ମୁଁ ତାକୁ ଓହ୍ଲେଇକି ରଖିଦେବି। ତ ଦେଖନ୍ତୁ, ଏଇଠି ହେଇଗଲା, ତାକୁ ଏବେ ମୁଁ ଓହ୍ଲେଇଦେବି। ତାପରେ ସେଇ ଯେଉଁ ପିଠଉ ଭଜାଟା ମୁଁ ତାକୁ ଗୋଳେଇ ଦେଇଛି। ଚାଉଳକୁ ଭଲକି ଚିକଣକି ବାଟିକି ସେ ପୋଇ ପତ୍ର ଆଉ ଆଳୁ ଏମିତି ମୁଁ ଗୋଳେଇ ଦେଇଛି। ଆପଣ ପିଆଜ ବି ଦେଇପାରିବେ ସେଥିରେ, କାଟିକି ଛୋଟ ଛୋଟ ପିଆଜ ଦେଇପାରିବେ। ଏମିତି ଲାଲ ଲାଲ କରି ଭାଜିଦେବା, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଳୁ ମିଶିଛି ନା, ଆଳୁର ବଢ଼ିଆ ଲାଗିବ ପୁରା ଖାଇବା ପାଇଁ। ତ ଏମିତି ଲାଲ ଲାଲ କି ମୁଁ ଭାଜିଦେବି।
ତ ଦେଖନ୍ତୁ, ଏଇଠି ମୋର ସବୁ ହେଇଗଲାଣି, ଖଟା ବି କରିଦେଇଛି। ଆଉ ଏଇଠି ଖଟା ମୋ ପୁଅ ଟିକେ ଖାଏନି ମିଠା ବାଲା, ମୁଁ ତାକୁ ଅଲଗା ରଖିଦେଇଛି। ଆଉ ଏଇଠି ଡାଲମା ବି ମୋର ରେଡ଼ି ହେଇଯାଇଛି। ଏଇଠି ଡଙ୍କ ରାଇ ରେଡ଼ି ହେଇଯାଇଛି। ତ ଏବେ ମୁଁ ଥାଳି ଗୋଟେ ବାଢ଼ିବି। ଚାଲନ୍ତୁ, ଯେଉଁଟା ମୁଁ ଖାଇବି ସେଇଟା ମୁଁ ଆପଣମାନଙ୍କୁ ବାଢ଼ିକି ଦେଖାଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ସାଧା ସିଧା ଥାଳି ରେସିପି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏବେ ତ ମୁଁ ଟିକେ ସମୟ ଅଭାବ ଅଛି, ସେଥିପାଇଁ ମୁଁ କିଛି ବ୍ଲଗ୍ କରିପାରୁନି। ଆଗକୁ ଆଣିବି ବ୍ଲଗ୍ ସବୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଆସୁଥିବେ, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବି ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଯଦି ମୋ ଫେସବୁକ୍ ପେଜ୍ରେ ଦେଖିବେ, ଫଲୋ ନିଶ୍ଚୟ କରିବେ। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହିଲି। ଆଗକୁ ଆସିବି ଆହୁରି ନୂଆ ନୂଆ ଭିଡ଼ିଓ ନେଇକି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।